Hello friends, good morning, ଜୟ ଜଗନ୍ନାଥ। ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ସବୁ କାମ ସରିଗଲା। ତ ଏବେ ଦେଖନ୍ତୁ, ଆଜି ହେଉଛି ପ୍ରଥମାଷ୍ଟମୀ। ଆପଣମାନଙ୍କୁ ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ। ତ ପୂଜା ବି ସରିଗଲାଣି। ତ ପିଠା କରି ପୂଜା ସବୁ ହେଇଗଲା। ତ ପରି ବି ରେଡ଼ି ହେଇଗଲାଣି। ତ ଘରର ସବୁ କାମ ସରିଗଲା। ମୁଁ ଆପଣଙ୍କୁ ବାହାରର ଭ୍ୟୁଟା ଦେଖାଉଛି। ଏଠି ଦେଖନ୍ତୁ, କଣ୍ଢେଇ ଖେଳୁଛି। ଆଜି ଟିକେ ଟିକେ କୁହୁଡ଼ି ହେଇଛି। ତ ଚାଲନ୍ତୁ ଦେଖିବା ପରି ଇସୁ କ'ଣ କରୁଛନ୍ତି। ଇଏ ଦେଖନ୍ତୁ, କଟକ ବାଲିଯାତ୍ରା ଫେମସ୍ ଜିନିଷ। ଏ ବର୍ଷ ଅଧିକା ବାଲିଯାତ୍ରାରେ ସବୁ ଲୋକ ଏଇଆକୁ ହିଁ ନେଉଛନ୍ତି। ତ ଚାଲନ୍ତୁ ଦେଖିବା, ଇସୁ ଏଠି ଉଠିଗଲାଣି। ତ ଇସୁ ଆପଣମାନଙ୍କୁ ଟିକେ ହାଏ, ଇସୁ ହାଏ କରିଦିଅ, ଜୋର କହିଦିଅ ହାଏ। ପରି ହାଏ କରିଦେ। ତ ପରି ରେଡ଼ି ହେଇଗଲାଣି। ଏବେ ଇସୁ ରେଡ଼ି ହେଇଯିବ ତା ମାମୁଁ ଘରକୁ ଯିବା ପାଇଁକା। ତା ମାମୁଁ ଘର ଯାଇକି ପ୍ରଥମାଷ୍ଟମୀ ହେବ। ହଁ। ହଁ ହଁ, ତମେ, ମୁଁ, ନାନୀ। ଓକେ, ମୁଁ ନେଇକି ଯିବି। ମୁଁ ଗାଡ଼ି ଚଲେଇବି, ତମେ ମଝିରେ ବସିବ, ନାନୀ ତମକୁ ଧରିକି ବସିବ। ମାମୁଁ ଘରକୁ ଯିବା। ହଁ, ନାନୀ ପଛରେ ବସିବ। ହଁ, ତ ଚାଲନ୍ତୁ, ସବୁ କାମ ମୋର ସରିଗଲା। ତ ବାହାରେ ବି ପୂଜା ଭୋଗ ଲଗେଇ ଦେଇଛି। ତ ଏଠି ଦେଖନ୍ତୁ, ଏଣ୍ଡୁରି ହେଇଗଲା। ତ ପ୍ରଥମାଷ୍ଟମୀରେ ତ ଏଣ୍ଡୁରି ପିଠା। ଦେଖନ୍ତୁ, ଏଣ୍ଡୁରି ପିଠା କରିଦେଇଛି, ଗୋଟିଏ ଭାରି କରିଥିଲି। ବାସ୍, ପୂଜା ସରିଗଲା, ଖାଇଦେଲୁ। ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ସବୁ ଭିଡ଼ିଓରେ ତ କହୁଛି, କିନ୍ତୁ କରିପାରୁନି। ଫିର୍ ବି ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଡେଲି ଡେଲି ଭିଡ଼ିଓ ଆଣିବା ପାଇଁକା। ତ ଚାଲନ୍ତୁ, ମୁଁ ଇସୁକୁ ରେଡ଼ି କରିକି ଆପଣମାନଙ୍କ ସହିତ କଥା ହେଉଛି। ଇସୁ, ବାଏ କହିଦିଅ, କୁହ ମୁଁ ରେଡ଼ି ହେଇକି କଥା ହେଉଛି। ସବସ୍କ୍ରାଇବ୍ କର। ଟିକା ଲଗେଇ ଦେଇଛି, ସେମିତି ଫେଲ୍ କରିଦେଉଛି। ଭିଡ଼ିଓ ପାଇଁ କ'ଣ ହେଉଛି? ଠାକୁରଙ୍କୁ ନମ କର। ଇସୁ, ନମ କର। ଉଠ। ଆଚ୍ଛା। ତ ଏବେ ଆମେ ଦେଖନ୍ତୁ ପଳେଇ ଆସିଲୁ ମୋ ଭାଇ ଘରକୁ। ତ ପ୍ରଥମାଷ୍ଟମୀ, ତ ମୋ ବୋଉ ଏଇଠି ଥିଲା, ସେଥିଲାଗି ଆମେ ଏଠିକି ପଳେଇ ଆସୁ। ଯେଉଁ ବର୍ଷ ମୋ ବୋଉ ଆସିଥାଏ, ଫିର୍ ବି ଘରେ ପୂଜା ସାରିକି ପ୍ରଥମାଷ୍ଟମୀରେ ମୋ ଭାଇ ଘରକୁ ବି ଆମେ ପଳେଇ ଆସୁ। ତ ଏଠି ଦେଖନ୍ତୁ, ଇସୁ ଆଉ ପରିକି ନେଇକି ଆସିଲି। ରାଜା ଆସିବ, ପାପନା ରାଣୀ ନାହାନ୍ତି, ଗାଁକୁ ପଳେଇ ଯାଇଛନ୍ତି। ଏଠି ଦେଖନ୍ତୁ, ପିଠା ସରିଲାଣି, ତରକାରୀ ବି ସରିଲାଣି। ଏବେ ପୂଜା ହେବ। ପୂଜା ସରିଲା ପରେ ତ ଇଏ ରାଜାର ପରୀର ପରୁହାଁ ହେଇଯିବେ। ତ ତାପରେ ଫଟାଫଟ କାମ ସାରିକି ମୁଁ ବି ଘରକୁ ପଳେଇବି। ତ ଏମିତିରେ ବି କେହି ନାହାନ୍ତି। ତ ମୋ ମଝିଆ ଭଉଣୀ ଆସିଲାନି, ଯେହେତୁ ମୋ ଭାଇଙ୍କ ଦେହ ଭଲ ନାହିଁ। ତ ଏଠୁ ଇସୁ ଆଉ ରିତ୍ ଟିଭି ଦେଖୁଛନ୍ତି। ତ ଚାଲନ୍ତୁ, କେମିତି କ'ଣ ହେଉଛି ଦେଖିବା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ, ସକାଳର ସବୁ କାମ ସରିଗଲା, ମୋର ପୂଜା ବି ସରିଗଲା। ଆଉ ଇସୁ ପରି ଉଠି ନାହାନ୍ତି। ଯାଉଛି ଟିକେ ଚା କରିକି ପିଇଦେବି। ତାପରେ ଆଜିଟା ଦିନ କେମିତି କ'ଣ ଷ୍ଟାର୍ଟ ହେଉଛି ଆରମ୍ଭ କରିବା। ଦେଖନ୍ତୁ, ପୂଜା ସରିଗଲା। ପୂଜା ପୁରା ମୋର କମ୍ପ୍ଲିଟ୍। ଦେଖନ୍ତୁ, ଦୁଇଟା ଗଧ ଶୋଇଛନ୍ତି। ଇସୁ ଶୋଇଛି, ତା ସାଙ୍ଗରେ ପରି ବି ଶୋଇଛି। ଦେଖନ୍ତୁ, ପରି କ'ଣ ଆଜି ପଢ଼ିବନି କ'ଣ? ଏପର୍ଯ୍ୟନ୍ତ ଶୋଇଛି ପରି। ଇସୁର ବି ସ୍କୁଲ ଅଛି। ତ ଚାଲନ୍ତୁ, ସବୁ କାମ ସରିଲା ପରେ ଟିକେ ଚା ପିଇଦେବି। ଚା ପିଇଲା ପରେ ଆଜିର ଯେଉଁ କାମ ଅଛି ତାପରେ ମୁଁ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ଆଗେ ଟିକେ ଚା କରିକି ପିଇଦେବା, ତାପରେ ଆଜିର ଦିନଟି କେମିତି କ'ଣ ଷ୍ଟାର୍ଟ ହେଉଛି ଦେଖିବା। ଦେଖନ୍ତୁ, ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ତ ଇଏ ହେଉଛି ତା ନେକ୍ସଟ ଡେ, ପ୍ରଥମାଷ୍ଟମୀର ନେକ୍ସଟ ଡେ। ବାକି ଯେଉଁ ଭିଡ଼ିଓ ଥିଲା ସବୁ ମୋ ମୋବାଇଲରେ ଥିଲା, ମୋବାଇଲରେ ସବୁ ଡିଲିଟ୍ କେମିତି କ'ଣ ହେଇଯାଇଛି ଜାଣିପାରିଲିନି। ତ ଏଠି ଦେଖନ୍ତୁ, ଠାକୁର ପୂଜା ସାରିକି ମୁଁ ଫଟାଫଟ ଚା କରିବାକୁ ପଳେଇ ଆସିଲି। ତ ଏମିତିରେ ମୁଁ ଡେଲି 5ଟାରୁ ଉଠିକି ମୋର 5:30, 6ଟା ଭିତରେ ପୁରା ଠାକୁର ପୂଜା, ଘର କାମ ସରିଯାଏ। କାହିଁକିନା ଯିଏ ମୋ ଘରେ କାମ କରୁଛି, ସେ ଟିକେ 5ଟା ବେଳକୁ ତ ସେ ପଳେଇ ଆସୁଛି। ତ ସେଥିଲାଗି 6ଟା ଭିତରେ ମୋର ସବୁ କାମ ବି ସରିଯାଉଛି, ପୂଜା ବି ସରିଯାଉଛି। ତ ମୁଁ ଚା କରିକି 6ଟା ବେଳେ ପିଇଦିଏ। ତାପରେ ଇସୁକୁ ଉଠାଏ। ତାପରେ ପରି ତାର ଉଠିକି ପଢ଼ୁଥାଏ। ତାପରେ ପରି ଇସୁ ବ୍ରସ୍ କରିଥିଲା ଭିତରେ ମୁଁ ଚା ଟିକେ ପିଇଦିଏ। ତାପରେ ଫଟାଫଟ ପରି ପାଇଁ ଟିଫିନ୍ କରେ। ତାପରେ ଇସୁକୁ ରେଡ଼ି କରିଦିଏ। ତ ଇସୁକୁ ଆଗେ ସ୍କୁଲ ପଠାଇଦିଏ, କାହିଁକିନା ଇସୁର ସ୍କୁଲ ହେଉଛି 8:30, ତ ପରୀର ହେଉଛି 10:30। ଇସୁ ସ୍କୁଲକୁ 8:30ରେ ଯିବ, 10:30ରେ ଆସିବ। ତ ପରୀ 10:30ରେ ଯିବ, 4:30ରେ ଆସିବ। ତ ଦେଖନ୍ତୁ, ତ ଫଟାଫଟ କାମ ସରିଗଲାଣି। ମୁଁ ଟିକେ ଚା କରିକି ପିଇଦେବି। ସକାଳୁ ସକାଳୁ ଟିକେ ଚାଟା ନ ପିଇଲେ ଭଲ ବି ଲାଗେନି। ଚା ପିଇବା ଗୋଟେ ଏମିତି ଅଭ୍ୟାସ ହେଇଯାଇଛି ଯେ ବିନା ଚାରେ ଦିନଟା ଯେମିତି ଲାଗେ ଯେମିତି ଆରମ୍ଭ ହିଁ ହେଉନି। ତ ଇସୁ ଏମିତିରେ ବି ଶୋଇପଡ଼ିଛି। ଇସୁ ତ ଡେଲି ଉଠି ପଡ଼େ, ପ୍ରାୟ ସେ ଉଠି ପଡ଼େ, କାନ୍ଦିବ। ଆଗେ କିଛି କହୁନଥିଲା, ଏବେ ଶୀତ ଦିନେ କହୁଛି ଯେ ଶୋଇକି ଉଠିବ ମାନେ କହିବ ମୋ ପାଖରେ ବସ। ତ ଏଠି ମୁଁ ଅଦା, ଗୋଲମରିଚ ସବୁ ପକାଇକି ଚାଟା ଭଲ ଭାବରେ ଟିକେ ଚାଟାକୁ କରିଦେଲି, ବସେଇ ଦେଇଛି। ତ ଆଜି ରୋଷେଇ କ'ଣ ହେବ ଜଣା ନାହିଁ, ଫିର୍ ବି ତ ସାଧା ହେବ। ତ ରୋଷେଇ କରିଦେଇକି ମୋର ଟିକେ କାମ ଅଛି, ଟିକେ ବ୍ୟାଙ୍କ ଯିବି, କାହିଁକିନା ଗ୍ରୁପ୍ର ବହୁତ କିଛି ସିଗ୍ନେଚର୍ ହେବାର ଅଛି, ରେଜୁଲେସନ୍ ଲେଖିବାର ଅଛି। ମୋତେ ଟିକେ ଯିବାର ଅଛି ବ୍ୟାଙ୍କ। ତ ଚାଲନ୍ତୁ, ଫଟାଫଟ ମୁଁ ସବୁ କାମ କରିଦେଉଛି। ତା ଭିତରେ ଦେଖନ୍ତୁ, ମୋର ଫଟାଫଟ ଏଠି ଚା ଦେଖନ୍ତୁ ରେଡ଼ି ହେଇଗଲା। ତ ଇସୁକୁ ଏବେ ଉଠେଇଦେବି ଯାଉଛି। ତ ଚା ତାକୁ ମାଉସୀଙ୍କୁ ଟିକେ ଚା ଦେଇଦେବି, କାହିଁକିନା ପ୍ରତି ମର୍ଣ୍ଣିଂର ଫାଷ୍ଟ ଚାଟା ମୋ ମାଉସୀଙ୍କୁ ଦିଏ, ନହେଲେ ମାଉସୀ ମୋତେ ଦିଏ। ତ ଚାଲନ୍ତୁ, ତ ଚାଟାକୁ ଏଇନା ଗରମ ଗରମ ଚାଟାକୁ ଛାଣିଦେବି। ତ ଇସୁ ପାଇଁ ବି ଚା ନେଇଯିବି, କାହିଁକିନା ମୁଁ ଚା ପିଉଛି ଦେଖିଲେ ସିଏ କାନ୍ଦିବ। ତେଣୁକରି ତାକୁ ଶୋଇବା ଉଠେଇଲା ପୂର୍ବରୁ ଚାଟା ଥୋଇଦେବି। ବିସ୍କୁଟ୍ ଦୁଇଟା ନେଇଯିବି, ତାକୁ ଚା ବିସ୍କୁଟ୍ ଟିକେ ଖୋଇ ଦେଇକି ସେ ତାକୁ ସ୍କୁଲ ପାଇଁ ରେଡ଼ି କରିଦେବି। ତାପରେ ସେ ସ୍କୁଲକୁ ପଳେଇଗଲା ପରେ ମୋର ଆରାମସେ 2 ଘଣ୍ଟା ପରେ ଭିତରେ ଯେଉଁ ବି ଆଉ ସମୟ ରହିଲା, ମୋର ଧୀରେ ଧୀରେ ସବୁ ଘରର କାମ ସବୁ ହେଇଯାଏ। ଏଠି ଦେଖନ୍ତୁ, ଚା ମୋର ଏକଦମ ହେଇକି ପୁରା ରେଡ଼ି ହେଇଗଲା। ଚାଲନ୍ତୁ, ମୁଁ ଆଗେ ମାଉସୀକି ଚାହାଟା ଦେଇ ଆସିବି, ତାପରେ ମୁଁ ବସିକି ଚା ପିଇବି। ତ ଚାଲନ୍ତୁ, ଗରମ ଗରମ ଚା ଏନ୍ଜୟ କରିବା। ତ ଦେଖନ୍ତୁ, ଇସୁ ଏବେ ଯାଉଛି ସ୍କୁଲ। ଇସୁ ସ୍କୁଲ ଯାଉଛି, ଘଣ୍ଟା କାହିଁ ଦେଉଛୁ? ଇସୁ ଯାଉଛି ସ୍କୁଲ। ଇସୁ ହାଇ କହିଦେଇକି ଯାଅ। ଇସୁ ହାଇ କହିଦେ। ଇସୁ ସ୍କୁଲରୁ ଆସିଲେ ଆପଣମାନଙ୍କ ସହିତ କଥା ହେବ। ଇସୁ ସ୍କୁଲ ପଳେଇଲା। ତ ଇସୁ ସ୍କୁଲ ଆସୁ ସ୍କୁଲ। ତ ଯାଉଛି ପରୀ ପାଇଁ ଟିଫିନ୍ କରିବି। ଇସୁ ସ୍କୁଲକୁ ପଳେଇଗଲା। ତ ଆଜି ଚାହା ଉପମା ଖାଇକି ଗଲା ସ୍କୁଲ। ଏଠି ପରୀର ଥୋଇ ଦେଇଛି, ପରୀ ଆଣିକି ଏଠି। ତ ଚାଲନ୍ତୁ, ମୁଁ ପରୀର ଆଗେ ଟିଫିନ୍ କରିଦେବି। ମେସିନ୍ ଚଲେଇଛି, ଛାତ ଉପରକୁ କପଡ଼ା ନେବି। ତ ଚାଲନ୍ତୁ, ଆଜିର ଦିନଟା କେମିତି କ'ଣ ହେଉଛି ଯାଉଛି ଦେଖିବା। ଆଉ ଆଜି ବହୁତ କାମ ଅଛି, ବହୁତ ଆଡ଼େ ଯିବାର ବି ଅଛି। ତ ଦେଖେଇ ଦେଉଛି, ଦେଖନ୍ତୁ କେତେ ସାରା କପଡ଼ା ଅଛି। ଆକୁ ସବୁ ମୋତେ ଡ୍ରାଏ ୱାଶ୍ କରିବାକୁ ଦେବାକୁ ପଡ଼ିବ, ଆଉ କିଛିଟା ଆଇରନ୍ କରିବାକୁ ଦେବାକୁ ପଡ଼ିବ।
ଚାଲନ୍ତୁ ଫଟାଫଟ ଘର କାମ ସାରିଦେବା, ତାପରେ ରୋଷେଇ, ତାପରେ ପରି ଖାଇବ। ରୋଷେଇ ସରିଲା ପରେ ଖାଇବ, ଖାଇକି ସ୍କୁଲ ଯିବ। ତାପରେ ଆପଣମାନଙ୍କ ସହିତ କଥା ହେବା। ଆଉ ଯଦି କୁଆଡ଼େ ଗଲି, ଦେଖିବା କ'ଣ ହେଉଛି ଆଉ ଆଜି ଦିନଟା କେମିତି କ'ଣ କଟୁଛି। ଆଉ
ଫୋନ ଟାଣି ନେଇଥାନ୍ତା ଏଖନା।
ସେଥିରେ କାହିଁକି କରୁଛୁ କି? ତ ଦେଖନ୍ତୁ, ତ ସବୁ କାମ ସାରିକି ଦେଖନ୍ତୁ, ଆ ଭିତରେ ଟାଇମ୍ ବି ହେଇଗଲା। ପରି ସ୍କୁଲରେ ତାକୁ ଛାଡ଼ି ଦେଇଥିଲି, ଏବେ ତାକୁ ସ୍କୁଲରୁ ନେଇକି ଆସିଲି। ତ ନୂଆ ବଜାର ଦେଇକି ଯାଉଛି। ତ ତା ପରୀର ସାଙ୍ଗକୁ ଛାଡ଼ିବାର ଥିଲା ତାଙ୍କ ଘରେ। ତାଙ୍କ ଘରେ ଛାଡ଼ିକି ତ ମୁଁ ଫେରୁଥିଲି, ଦେଖିଲି ଭଲ ଫ୍ରେଶ୍ ଫୁଲ ପଡ଼ିଛି। ତ ମୁଁ କହିଲି ଫୁଲଟା ନେଇଯିବି। ତ ସନ୍ଧ୍ୟାବେଳେ ନେଇଥାନ୍ତି, ଏବେ ନେଇଯିବି। ଆଉ ତ ଫୁଲ ମୁଁ କିଣୁଛି। ତାପରେ ଏଠି ମୋତେ ଫୋନ୍ କଲେ ମାଉସୀ, କହିଲେ ଇସୁ କାନ୍ଦୁଛି। ତ ଇସୁ ସାଙ୍ଗରେ କଥା ହେଲି। ଇସୁ କହିଲା ମୁଁ ବରା ଖାଇବି। ତ ଏତେ ଜଲ୍ଦି ତ ବରା କେଉଁଠି ହେଇନି। ତ ଏଠି ଦେଖନ୍ତୁ, ମଞ୍ଚୁରିଆନ ହେଉଥିଲା। ତ ମୁଁ ଏଠୁ ନେଇଯାଉଛି। ତାଙ୍କର ବି ଫାଷ୍ଟ ଜଷ୍ଟ ତେଲରେ ପଡ଼ିଛି। ତ ଫଟାଫଟ ମୁଁ ଏଠି ନେଇକି ପଳେଇଯିବି। ତ ଇସୁକୁ ଛାଡ଼ିକି ଆସିଛି ମାଉସୀ କତିରେ। ସେ ତ ଜୋରେ ବି କାନ୍ଦୁଥିଲା ମୁଁ ଆସିଲା ବେଳେ, ତାକୁ ଜବରଦସ୍ତ ଛାଡ଼ିକି ଆସିଛି। ପରି ବି ସ୍କୁଲରୁ ଆସିକି ପୁରା ଟାୟାର୍ଡ଼। ମୋତେ କହୁଛି, ମାମା ଚାଲ ପଳେଇବା, କିଛି ନେବାନି। ମୁଁ କହିଲି ନାଇଁ ନାଇଁ, ତାକୁ ଘରେ ଛାଡ଼ିକି ଆସିଛି, ସେ ଏମିତି ପଳେଇଗଲେ ବି କାନ୍ଦିବ। ତ ଏଠି ଦେଖନ୍ତୁ, ମଞ୍ଚୁରିଆନ ରେଡ଼ି ହେଇଗଲା। ତ ଖାଲି ମଞ୍ଚୁରିଆନ ନେଇଯିବି, ଚଟଣି ନେଇଯିବି। ତ ପରି ଦିଟା ଖାଇଦେବ, ଇସୁ ବି ଦିଟା ଖାଇଦେବ। ତ ଏଇଆ ହେଉଛି ଦିନମାନର ରୁଟିନ୍। ଦିନମାନ କେମିତି କଟିଯାଉଛି ଟୋଟାଲି ଜଣା ପଡ଼ୁନି। ବ୍ଲଗ୍ ତ କରିବା ପସିବୁଲ୍ ବି ହେଇପାରୁନି। ତ ଆପଣମାନେ ବି ଦେଖୁଥିବେ, ଏସବୁ କେତେ ଦିନ ଟିକେ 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 ବ୍ଲଗ୍ ସବୁ ମୋତେ ଯୋଡ଼ିକି ଏଡ଼ିଟ୍ କରିକି ଦେବାକୁ ପଡ଼ୁଛି। ତ ଚାଲନ୍ତୁ, ଘରକୁ ଯାଇକି ମୁଁ କଥା ହେଉଛି।